ଏ ଆମ ମାଉସୀ।
ଆଉ ପିଲାମାନେ, ମୁଁ ପହଞ୍ଚିଗଲି।
ଏ ମଉସା, ତମେ ଏମିତିକା ଯଦି ଏମାନେ ପିକନିକ କରିବ ଜାଣିଥାନ୍ତି, ମୁଁ ସୁରୁ ଆସିନଥାନ୍ତି, ବୁଝିଲ ନା? ହାତ ରନ୍ଧା ସବୁ ଖାଇବା, ତମକୁ ରାନ୍ଧିକି ଦବା, ତମକୁ ସବୁ କରିଦବା।
ଆଚ୍ଛା, ତାହେଲେ ଆଜି ରାତିରେ ଏମାନେ ଆମ ଜଙ୍ଗଲରେ ରହିଯାଇଛନ୍ତି, ପିକନିକ କରୁଛନ୍ତି, ବଢିଆ ହେଲା।
ନାଇଁ ରେ, ଚାଲ ରେ ଜଲ୍ଦି, ଏବେ ତମର ଜୁହାର, ବାଇ ବାଇ।
ଆରେ ହେଇ ରେ, ଆରେ ସେ ଝିଅଟା ବହୁତ ସୁନ୍ଦରୀ ହେଇଛି ରେ। ଆରେ ତା ରକ୍ତଟା ବହୁତ ମିଠା ଥିବ, ତାକୁ ଚାଲ ଖାଇବା ଚାଲ।
ତମେ ତ ଖାଲି ଝିଅ ଦେଖିଲା ମାନେ ଖାଲି ଜିଭ ହଳନଳ ହେଲା। ଆଉ ତମକୁ ଝିଅ ରକ୍ତଟା ବହୁତ ମିଠା ଲାଗେ ନା? ବାୟା ହେଇଯାଉଛ ଖାଲି ଖାଇବା ନାଗି। ତଳୁ ଖାଇବ, ଉପରୁ ଖାଇବ, ମୁଣ୍ଡ ଆଡୁ ଖାଇବ, ଆଣ୍ଡି ଆଡୁ ଖାଇବ, କେଠୁ ଖାଇବ ତମର ହିସାବ ନାହିଁ, ଖାଲି ଖାଇବ ଖାଇବ। ଏ ଏଠି ତ ଚାରି ପାଞ୍ଚଟା ଅଛନ୍ତି, ଖାଉନ, କେତେ ଖାଇବ?
ଆରେ, ଏଠି ଦୁଇ ଦୁଇଟା ଭୂତ ରହିଲେଣି ମାନେ ଏ ଜଲ୍ଦି ଜାଗା ଛାଡ଼ିକି ପଳେଇ ଯିବାର ଅଛି। ଏଠି ରହିଲେ ସେ ମତେ ମାଡ଼ି ବସିବ। ଜଲ୍ଦି ପଳେଇ ଯାଉଛି। ବାପା, ନିଜେ ବଞ୍ଚିଲେ ବାପର ନା, ଜୀବନ ଥିଲେ ସବୁ ଅଛି।
ଏ ଚନ୍ଦା ମୂଷା, ମତେ ଭୂତ କବଳରୁ ରକ୍ଷା କର ରେ। ମୁଁ ତମ ସ୍ତ୍ରୀକୁ ଆଉ ଦିନେ କି କିଛି ଗର୍ଲଫ୍ରେଣ୍ଡ କହିବିନି। ମାଉସୀକୁ ମା ଭଳିଆ ମାନିମି, ଆଉ କୁହନି ରେ ବାବା ରେ ବାବା। ମତେ ଛାଡ଼ିଦିଅ, ମୁଁ ଆଉ ଦିନେ କିଛି କରିବିନି। ଆରେ ଭାଉଜ ଅଛନ୍ତି, ତାକୁ ଭୂତ ଖାଉ, ସ୍ୱାମୀ ସ୍ତ୍ରୀ ଅଛନ୍ତି, ଭୂତ ତାକୁ ଖାଇଯାଉ। ମୋ ଜୀବନ ବଞ୍ଚିଲେ ମୋର ରହିବ ବାବା। ଏତେ ଆଉ ପେରେମ ମୋର ଦରକାର ନାହିଁ, ପେରେମ ଢେର ହେଇଗଲା, ଏଥର ସେରେମ ଯିବା।
ଆରେ ଜୀବନଟା ଯଦି ମୋର ଆଜି ବଞ୍ଚିଯିବ, ମୁଁ ଜୀବନରେ କେତେ ଚାନ୍ଦିନୀକି ବାହା ହେମି। ୟା ନାଗି ମୋ ଜୀବନଟା କଣ ସାରିଦେମି? ଏଠୁ ଜଲ୍ଦି ଖସରିକି ପଳେଇ ଯିବାର ଅଛି। 1, 2, 3, ଫୁସ୍।
ଆରେ ସତରେ କଣ ମଣିଷମାନେ ଏତେ ବେଇମାନ? ମାନେ ଏତେ ମାଉସୀ ମାଉସୀ ଗର୍ଲଫ୍ରେଣ୍ଡ କହିକି ମୋ ପଛରେ ଗୁଡ଼େଇ ବୁଲୁଥିଲେ, ମୋ ପାଇଁ ଜୀବନ ଦେବେ କହୁଥିଲେ, ସବୁ ଖସରି ପଳେଇଲେ। ଆଉ ମୋର ଚନ୍ଦା ସ୍ୱାମୀ, ମାନେ ମୋ ଜୀବନ ବୋଲି କହୁଥିଲେ, ସିଏ ବି ଖସରି ଛାଡ଼ି ମତେ ପଳେଇଲେ ଏ ଭୂତଙ୍କ ହାବୁଡ଼ରେ। ହେ ପ୍ରଭୁ, କେମିତି ମୁଁ ରହିବି? ଏ ଜୀବନଟା ପୁରା ଧିକ୍।
ଆରେ ମୂଳୁ ଖୋଜୁଥିଲା ଯାହା, ବୈଦ ବତେଇଲେ ତାହା। କେତେ ସୁନ୍ଦରୀ ଝିଅର ରକ୍ତ ଆଜି ପିଇବି, ତାକୁ ଖାଇବି। ଓ ହୋ ହୋ ହୋ, ପୁରା ଦେଶୀ ଚିକେନ ଭଳିଆ ଲାଗିବ ମତେ ଆଜି।
ଆରେ ତାହେଲେ ଭୂତମାନେ, ତମେ ମତେ ସତରେ ଖାଇଦବ? ପୁଣି କଞ୍ଚା କଞ୍ଚା ଖାଇଦବ? ଏ କଞ୍ଚା ମାଂସ ବଡ଼ ମାଂସ ଖାଇଲା ଭଳିଆ ଖାଇଦବ? ମାନେ ସବୁଆଡୁ ଖାଇଦବ? ଏ ଗୋଡ଼ ଆଡୁ ଖାଇବ ନା ମୁଣ୍ଡ ଆଡୁ ଖାଇବ, କେପଟୁ ଖାଇବ, ଟିକେ କହିକି ହେଲେ ଖାଅ।
ଆରେ ଆରେ ଆରେ, ମହାସୁନ୍ଦରୀ, ବିଶ୍ୱ ସୁନ୍ଦରୀ, ପରମ ସୁନ୍ଦରୀ, ସମସ୍ତଙ୍କଠାରୁ ସୁନ୍ଦରୀ, ତମେ ଏମିତି କାନ୍ଦନି। ମୁଁ କାନ୍ଦିକି ଭସେଇଦେବି ନହେଲେ। ମୁଁ ଖାଇବିନି, ମୁଁ ଚିକେନ ଖାଇବା ଛାଡ଼ିଦେବି, ମୁଁ ଘାସ ଖାଇବି ପଛେ, ହେଲେ ତମକୁ ଆଉ ଖାଇପାରିବିନି। ତମର ଯୋଉ ସୁନ୍ଦରିଆ ପୁଚକା ପୁଚକା ଗାଲ, ଆଉ ଖାଇ ହବନି, ମୋ ଡାଇବେଟିସ୍ ହେଇଯିବ।
ମୁଁ ବି ଆଜିଠୁ ଚିକେନ ମଟନ ଖାଇବା ସବୁ ଛାଡ଼ିଦେଲି। ତମ ଭଳିଆ ସୁନ୍ଦରୀ ଝିଅର ଆଖିରେ ଲୁହ ଝରିଛି ମାନେ ମୁଁ ମୂର୍ତ୍ତିକି ଏ ଜଙ୍ଗଲକୁ ଭସେଇଦେବି। ମାନେ ମୋ କହିବା କଥା ହଉଛି, ମାନେ ମୁଁ ଚିକେନ ମଟନ ସବୁ ଖାଇବା ଛାଡ଼ିବି, ରକ୍ତ ଛାଡ଼ିଦେବି, ସବୁ ଛାଡ଼ିଦେବି। ତମ ସୁନ୍ଦର, ତମର ଚୁଟି, ତମର ଆଖି, ତମ ନାକ, ସୁନ୍ଦରିଆ ନାକ ସବୁ ଦେଖିକି ମୁଁ ସବୁ ଛାଡ଼ିଦେଇଛି, ଆଉ କିଛି ଖାଇବିନି। ତମେ ହଉ, ହେଲା ହେଲା ହେଲା।
ମାନେ ତମେ ଜଙ୍ଗଲରୁ ଏତେ ବଡ ବଡ ଭୂତ, ତମେ ମୋ ସୌନ୍ଦର୍ଯ୍ୟରେ ହୁଗୁଳି ଗଲ, ଢିଲା ହେଇଗଲ, ଚୁଙ୍ଗୁରି ଗଲ, ସୁଙ୍ଗୁରି ଗଲ। ଆରେ ଆରେ, କି ଭୂତ ହେଇଛ ରେ! ଆରେ ମୁଁ ଭୂତ ମାନଙ୍କୁ ପଟେଇଦେଲି। ଆଜି ଫାର୍ଷ୍ଟ ଟାଇମ ମୁଁ ଜାଣିଲି ଝିଅର ସୁନ୍ଦର ସୁନ୍ଦରିଆ ହବାଟା କେତେ ଲାଭ। ଓହ, କୁହନି। ଇସ୍, ଇସ୍, ଇସ୍। ହଉ ହେଲା, ମୁଁ ବୁଝିପାରିଲି ତମର ମୋ ପ୍ରତି ଭଲ ପାଇବା ବହୁତ ହେଲା। ପାଛିଆ ପାଛିଆ, ବସ୍ତା ବସ୍ତା ଭଲ ପାଇବା ମୁଁ ବହି ବୁଝିପାରୁଛି। ଆଉ ମୋ ପାଇଁ ଗୋଟେ ଗୀତ ଗା, ଭଲ ଗୀତ, ରୋମାଣ୍ଟିକ ଗୀତ ଗା।
ଇସ୍, ଭାରି ସୁନ୍ଦରୀ ତମେ, ରାଗିଲେ ବି ତମେ, ରୁଷିଲେ ବି ତମେ, ଭଲ ଲାଗ ମତେ ତୁମେ ତୁମେ ତୁମେ। ଇସ୍, ଭାରି ସୁନ୍ଦରୀ ତମେ।
ତୁମକୁ ଦେଖି ମୁଁ ଖୁସିରେ ପାଗଳ ଆଜି, ଭାବୁଛି ବାହା ହେଇ ସଂସାର କରିଦେବି ଆଜି। ମନ ହୁଏ ତମ କୂଳରେ ଶୋଇକି ମୁଁ ଦିନ ରାତି, ତାକୁ ଭୁଲିଗଲି।
ତମର ତ ଖାଲି ବାହା ହବ, ସଂସାର କରିବ, ଛୁଆ ପିଲା କରିବ, ଜଙ୍ଗଲରେ ରହିବ, ସେଗୁଡ଼ା ଖାଲି ଚିନ୍ତା। ବେଳେ କହିବ ରକ୍ତ ପିଇମି, ବେଳେ କହିବ ସବୁ ଛାଡ଼ିଦେମି, ବେଳେ କହିବ ବାହା ହେମି। ପାଗଲା କରିସାରିଲଣି ମୋ ବେକାରିଆ ଲୋକଟା। ଆରେ ଆରେ, ଶୁଣ ଶୁଣ, ସେ ଗୋଟେ ବହୁତ ବେକାରିଆ ଭୂତଟା ହେଲା। ସଂସାର ବିଷୟରେ ତାର ଗୋଟେ ବି ବୁଦ୍ଧି ନାହିଁ ହେଲା। ମୁଁ ଗୋଟେ କାମ କର, ମୁଁ ତମକୁ ବାହା ହେଇଯାଉଛି, ମୁଁ ତମ କୂଳରେ ଶୋଇବିନି, କୂଳ ବଥା ହବ। ସେ ଜାଣିନି କୂଳଟା ବଥା ହବ ନା। ଝିଅ ଛୁଆଙ୍କ କୂଳ କେତେ, ତମର କେତେ ସଫ୍ଟ ସଫ୍ଟ ସବୁ, ମାନେ କୋମଳ ସୁକୋମଳ ତମେ ଝିଅ। ତେଣୁ ତମ ପାଖରେ ମୁଁ ଶୋଇବି, ତମକୁ କଷ୍ଟ ଦେବିନି। ତମ ଚୁଟି, ତମ ନାକ, ତମ ଓଠ, ତମ ଦାନ୍ତ, ତମ ଆଖି ସବୁ ସବୁ ଖାଲି ଦେଖିବି, ତମ ସୌନ୍ଦର୍ଯ୍ୟର ପ୍ରଶଂସା କରିବି ହେଲା, ତମକୁ କଷ୍ଟ ଦେବିନି ହେଲା। ମୁଁ ବହୁତ ଭଲ ଭୂତ, ମୁଁ ଏକ ନମ୍ବର ଭୂତ, ମାନେ ପୁରା ୱାର୍ଲଡର ଏକ ନମ୍ବର ଭୂତ ମୁଁ ହିଁ ହେଲା। ମତେ ବାହା ହେଇଯାଅ। ମୁଁ ଭୂତ ହେଇପାରେ, କିନ୍ତୁ ମୋର ପ୍ରେମ ପ୍ରବଳ, ଦେହ ଦୁର୍ବଳ, ମନ ସବଳ, ସବୁ କିଛି ବଳ ବଳ ହେଲା। ତେଣୁ ମୁଁ ବେଷ୍ଟ ବେଷ୍ଟ, ଏକ number best, only best, one the best.
ମାନେ ସୁନ୍ଦର ଝିଅ ମାନଙ୍କର ଡିମାଣ୍ଡଟା ମଣିଷ ମାନଙ୍କ ଭିତରେ ତ ଅଲଗା ପ୍ରକାର, ଏଇ ଭୂତ ମାନଙ୍କର ଡିମାଣ୍ଡଟା ମୋର ଏତେ ବେଶୀ ଭୂତ ମାନଙ୍କ ପାଖରେ ମୁଁ ଜାଣିକି ଆଜି ମାନେ ଖୁସିରେ ମୁଁ ଆଉ କଣ କହିବି, ହାତ ଗୋଡ଼ ଟେକି ପକଉଛି, ମୁଁ ବାୟା ହେଇଯିବି ସତରେ। ଭଗବାନ ମତେ ସୁନ୍ଦରୀ କରିକି କଣ କରେ। ବା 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 ବା, ଯାହା ହଉ ସୁନ୍ଦରୀ ଝିଅର ଏତେ ଡିମାଣ୍ଡ, ବା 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 ବା, ଆଉ କହିବାର ନାହିଁ, ମୋ ପୁରା ଗଦଗଦ ହେଇଯାଉଛି।